ଆରେ, ତମେ ତିନି ଜଣ ଯାକ ତ କେତେ ଜୋରରେ ଓଦା ହେଇ ଆସିଛ। ଆଦ୍ୟା ଦିଦି ଆସୁନାହାନ୍ତି କି?
ଆଦ୍ୟା ମେ ବି ଆମ ଡାକ ଶୁଣି ପାରୁନାହାନ୍ତି।
ଠିକ ଅଛି, ମୁଁ ତ ଟାୱେଲ ନେଇ ଆସିଛି, ତମେମାନେ ବସ, ମୁଁ ପୋଛିଦେବି। ଜଲ୍ଦି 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 ବସ। ଆରେ ବସ, ଏଇଠି ବସ। ଅଂଶ, ତମେ ବି ବସ। ଏହେ, କେତେ ଜୋରରେ ଭିଜି ଯାଇଛ ତମେମାନେ।
ମାମା କୁଆଡ଼େ ଗଲେ?
କେଜାଣି, ବୋଧେ ଆସୁଥିବେ କି କ'ଣ। ତୁ ବ୍ୟସ୍ତ ହନି, ସିଏ ଆସିବା ଭିତରେ ମୁଁ ତମମାନଙ୍କୁ ପୋଛି ଦେଇଥିବି। ପାଣି ଅଧିକ ସମୟ ଦେହରେ ଲାଗି ରହିଲେ ଥଣ୍ଡା ଧରି ନବ। ଦେଖା।
ତମେ ଏଇ ଟାୱେଲ ଛାଡ଼, ଆମେ ନିଜେ ନିଜେ ପୋଛି ହେଇଯିବୁ।
ଆରେ ନାଇଁ ଆନ୍ୟା, ତୋ ଦ୍ୱାରା ଏସବୁ ହବନି। ତୁ ବସ୍, ମୁଁ ପୋଛିଦେବି, ବସ୍।
ପିଲାମାନେ, ଚୁପଚାପ ହେଇକି ବସ, ଜମା ବି ଜିଦି କରନି। ଆନ୍ୟା, ବସ। ଆଣ୍ଟି ଭଲସେ ପୋଛିଦେବେ, ନହେଲେ ଥଣ୍ଡା ଧରିଦେବ।
ଇଚ୍ଛା ନଥିଲେ ବି କ'ଣ ଏସବୁ କରିବାକୁ ପଡୁଛି, କେବଳ ଏଇ ଅଂଶକୁ ଇମ୍ପ୍ରେସ୍ କରାଇବା ପାଇଁ। ଆରେ ହଁ, ଏମାନଙ୍କ ସାଙ୍ଗେ ସାଙ୍ଗେ ଅଂଶ ବି ତ ଓଦା ହେଇଛନ୍ତି। ଏଇଟା ହିଁ ଠିକ୍ ସୁଯୋଗ ଅଂଶକୁ ଛୁଆଁ ପାଇବା ପାଇଁ। ଆରେ ଅଂଶ, ତମେ ବି ତ ଓଦା ହେଇଯାଇଛ। ତମେ ଦେଖ, ମୁଁ ତୁମ ମୁଣ୍ଡ ପୋଛି ଦଉଛି। ଅନି, ଆନ୍ୟା, ଏବେ ତମେ ଦି ଜଣ ନିଜେ ନିଜେ ତମ ମୁଣ୍ଡ ଝାଡ଼ିବ। ମୁଁ ସେ ଭିତରେ ବାପାଙ୍କ ମୁଣ୍ଡ ପୋଛି ଦଉଛି, ହେଲା?
ମଲ୍ଲିକା, ଥାଉ, ମୁଁ ନିଜେ ପୋଛି ନେବି। ତମେ ଗୋଟେ କାମ କର, ତମେ ପିଲାମାନଙ୍କର ମୁଣ୍ଡ ଟିକେ ଭଲସେ ପୋଛି ଦିଅ।
ଅଂଶ, ମୁଁ ପୋଛିଦେବି, ତମେ ଚୁପ୍ ହେଇ ବସ। ଏମିତିରେ ପିଲାମାନଙ୍କ ମୁଣ୍ଡ ତ ମୁଁ ଅଲରେଡ଼ି ପୋଛି ସାରିଲିଣି, ତେଣୁ ତମେ ଚୁପ୍ ହେଇ ବସ ଆଉ ମତେ ମୋ କାମ କରିବାକୁ ଦିଅ, ହେଲା?
ମଲ୍ଲିକା, ଆରେ ମୁଁ କରିପାରିବି।
କ'ଣ ଦରକାର ଥିଲା କହିଲ ଏତେ ଜୋରେ ବର୍ଷାରେ ଓଦା ହବା? ତମେ ବି ନା।